ତ ଚାଲନ୍ତୁ ମାନେ ଏଇ ଭିଡ଼ିଓଟି ରାତିର ଭିଡ଼ିଓ, ଯେଉଁଟାକି ଆପଣମାନଙ୍କ ସହିତ ମାନେ ଯେତେ ପାଖରେ ଥିଲା ଜିନିଷଟି ମୁଁ ଆପଣମାନଙ୍କୁ ଦେଖେଇ ପାରିଲି।
ବାପି ଯାଉନୁ।
ମୁଁ ତ ଜାଣିନଥିଲି ଯେ ଆମର ସାମ୍ନାରେ ଗୋଟେ, ଆମ ଦୁଆର ମୋ ପାଖରେ ଗୋଟେ ସାପ ଅଛି ବୋଲି ମୁଁ କେବେ ଜାଣିନି କି ମୁଁ ମୋବାଇଲ ଧରିନାହିଁ କି ଗୋଟେ ଭିଡ଼ିଓ ମୁଁ ବନେଇବି। ଆଉ ଏଇ ଟାଇମ୍ରେ ଭିଡ଼ିଓ ବନେଇବା ମାନେ ଦେହ ସେତେବେଳେ ଯେମିତି ହେଉଥାଏ, ଭିଡ଼ିଓ କ'ଣ ବନେଇବି? ଟିକେ ଦୂରକୁ ଗଲା ପରେ ମୁଣ୍ଡକୁ ଆସିଲା ଯେ ଚାଲ ଗୋଟେ ଭିଡ଼ିଓ ମୁଁ ବନେଇ ଦିଏ। ଆଜି ମୁଁ ଯଦି ଅଛି, ଯଦି ରହିଥାନ୍ତି କି ନାହିଁ କି ଭିଡ଼ିଓ ବନେଇ ପାରନ୍ତି କି ନାହିଁ, ମୁଁ ନିଜେ ବି ଜାଣିନାହିଁ। କାହିଁକି ସାପ ଆମ ଦୁଆର ମୋ ପାଖରେ ଥିଲା, ଯେଉଁଟାକି ଏମିତି ବାହାରକୁ ଗଲାବେଳକୁ ସେ ଫଁ କିନା ଉଠିଲା, ଯେଉଁଟାକି ଦେହ ଶୀତେଇ ଉଠୁଛି। ତାକୁ ଭାଇନା ମାରିଲେନି ଅବଶ୍ୟ, ଆମର ସେ କିଛି କରିନାହିଁ, କିନ୍ତୁ ତାକୁ ବି ଛାଡ଼ିବା କଥା ନୁହେଁ। ସାପକୁ ଜମା ବି ଛାଡ଼ିବା କଥା ନୁହେଁ, କାହିଁକିନା ଆଜି ସେ ଯାହା ବି ଗଲେ, ଯେତେ ତା ପୋଷା ମାନେ ସେ ଦିନେ ଦିନେ କାମୁଡ଼ିବ ତାକୁ। ଯାହା ବି ହଉ ଆମର ତାକୁ ଟିକେ ବାହାରେ ତାକୁ ଛାଡ଼ି ଦେଇ ଆସିଲେ। ଆଉ ସିଏ ଖାଲି ନା ଗୋଟିଏ ନାଙ୍ଗୁଡ଼ରେ ଖାଲି ସେ ଠିଆ ହେଇଯାଉଛି, ମାନେ ଖାଲି ଫଁ ଫଁ ହେଉଛି। ଆଉ ନାଙ୍ଗୁଡ଼ ଠିଆ ଜମା ବି ସେ ଯାଉନି। ଆଲରେ କେତେ ସୁନ୍ଦର ଚାଲିଗଲା, ସେଠି ଅନ୍ଧାର ବୋଲି ଜମା ଯାଉନି, ଖାଲି ଫଁ ଫଁ ହେଉଛି ଆଉ ଖାଲି ପାଟିକି ମେଲଉଛି। ଦେଖିଲା ବେଳକୁ ମୋ ଦେହ ଖାଲି ଶୀତେଇ ଉଠୁଛି। ଆଉ ତ ମୁଁ ସେଥିପାଇଁ କହିଲି, ଜମା ବି ଯେତେବେଳେ ବି ପିଲାମାନେ ଯାଆନ୍ତୁ କି ବଡ଼ ଲୋକ ଯାଉଛନ୍ତି ନା, ଟର୍ଚ୍ଚ ନେଇକି ଯାଆନ୍ତୁ। ଆଉ ଛୁଆ ପିଲାମାନଙ୍କୁ ଏକା ବି ଜମା ବାହାରକୁ ଛାଡ଼ନ୍ତି, ସାବଧାନ ହେଇକି ଚଳନ୍ତୁ। ଆହା ହା ହା ହା, ପେଡାଲ ମାରିକି ବଢ଼ିଆ ଯାଉଛି ନା? ଶିଖିଛି। ଆଉ ମୁଁ ଯଦି ଏଇଟା ଉଠିମି,
ଏଠୁ ଗୋଟେ ମାରିବ, ସେଇଠି ପହଞ୍ଚିବ।
ଏଇଟା ପହଁରି ପହଁରିକା ଯାଉନି ନା, ହାଲତ ଖରାପ ହେଇଯିବ। ବୁଢ଼ା ହେଲାଣି, ପରୀକ୍ଷା ସେତିକି କରିତେ ବହୁତ କଷ୍ଟ। ତ ସ୍କୁଲଟା କାହିଁ ଛୁଟି ହେଇଛି କେଜାଣି, ମୁଁ କିଛି ବୁଝିପାରୁନି। କ'ଣ କରିବ ସ୍କୁଲ ଛୁଟିରେ? ଆଁ ତୁ ବୁଢ଼ା, ତୁ ପରୀକ୍ଷାଟା କରିକି ଦେଇପାରିବୁ ନା 20 ପର୍ଯ୍ୟନ୍ତ? ମୁଁ ଟିକେ କାଟି ସାରେ, କେମିତି ନେମି ଦେଖିବୁ। ଗୋଟେ ଭୁଲ ହେଇଥିବ, 10 ପାର ପିଟି ମୁଁ ଘରୁ ଆଜି ବିଦା କରିଦେବି। ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଚାଲନ୍ତୁ, ସକାଳୁ ସକାଳୁ ବୋଇତାଳୁ ଶାଗ ନେଇ ଆସିଲେ। ଆଜି ବୋଇତାଳୁ ଶାଗ ଟିକେ ବନେଇବା। ପୁରା ଡେମ୍ଫ ଫେମ୍ଫ ସହ ନେଇ ଆସିଛି। ଆଜି ଗୋଟେ ଡାଳ ବିଛଉ ବିଛଉ ଦୁଇଟା ଡାଳ ଗଲା, ଆଉ ତ ବୋଇତାଳୁ ନାହିଁ। ମୁଁ କହିଲି ଚାଲ କିଛି ଶାଗ କରିକି ଖାଇଦେବା। ଆଉ ସେଥିପାଇଁ ଆଜି କାଟିକି ନେଇ ଆସିଛି। ଏଇ କାମଟା ଏମିତି କାମ ଯେ ଏଇ କାମଟା ଯଦି କଲ ସବୁ କାମ ବନ୍ଦ ହେଇଯିବ, ମାନେ ଗୋଟିଏ କାମ କରତେ କରତେ। ତ ସେଥିପାଇଁ ମୋତେ କରତେ ବିରକ୍ତି ଲାଗେ। ତ ଆଉ ଗୋଟେ ଟୁଇଁଟେ ତାର ବିଛଉ ବିଛଉ ଟୁଇଁଟା ତାର ଏକା ସାଙ୍ଗରେ ପଳେଇ ଆସିଲା। ମୁଁ ଜାଣିନଥିଲି ତା ଦେହରେ ହେଇଥିଲା ବୋଲି। ମୁଁ ଯେତେବେଳେ ଟାଣି ଆଣିଲି ଉପରୁ, ବାସ୍ ଲୁଚିକି ଥିଲା, ଖସି ପଇଲା। ଆଉ ଯଦି ତ ପଡ଼ିଗଲାଣି ପଡ଼ିଗଲାଣି, ଆଉ କ'ଣ
ହେଇଥାନ୍ତା ଏଇଟା।
ଆଉ ଗୋଟେ ଭଲ ବଡ଼ଟେ ହେଇଥାନ୍ତା କଷିଟା। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଏଠି ଉପମା ବନେଇ ଦେଉଛି। ତ ଚାଲନ୍ତୁ, ଏଠି ସିନା ମୁଁ ସକାଳୁ ସକାଳୁ ବସିକି ଉପମା ବନଉଛି, କିନ୍ତୁ ମନ ଭିତରେ ଭାବନା ଅଛି କାଲିକା ରାତିକାର କଥା। ତ କାଲି ରାତିରେ ଯଦି ମୁଁ ସାମାନ୍ୟ ଗୋଟେ ଟର୍ଚ୍ଚଟା ଯଦି ମୁଁ ନ ନେଇକି ଯାଇଥାନ୍ତି, ତାହେଲେ ମୁଁ ଆଜି କ'ଣ ଯେ ହେଇଥାନ୍ତା ମୁଁ ନିଜେ ବି ଭାବିପାରୁନାହିଁ। ତ ଯେତେବେଳେ ବି ଆପଣମାନେ ବାହାରକୁ ଯାଉଛନ୍ତି, ନିହାତି ଗୋଟେ ଯାହାହେଲେ ହାତରେ ଲାଇଟ୍ ଆଉ ଗୋଟେ ବାଡ଼ି ନିହାତି ନେଇକି ଯାଆନ୍ତୁ। ବହୁତ ସତର୍କ ହେଇକି ରୁହନ୍ତୁ। ବର୍ଷା ଦିନ ଅଛି ନା, ବର୍ଷା ଦିନରେ ସାପମାନେ ସବୁବେଳେ ଚାହାନ୍ତି କେମିତି ଗରମ ଜାଗାରେ ରହିବେ ଟିକେ। ତ ସେଥିପାଇଁ ସେମାନେ ଘରକୁ ଆସିବା ପାଇଁ ବହୁତ ଚେଷ୍ଟା କରନ୍ତି। ତ ଠିକ୍ କାଲି ଆମର ସେଇଆ ହେଇଥିଲା। ଆମର ସିନା ଭିତରକୁ ଆସିପାରିଲାନି, କିନ୍ତୁ ସେ ଦୁଆର ମୁହଁ ପାଖରେ ସେମିତି ହେଇକି ସେ ରହିଥାଏ। ତ ଚାଲନ୍ତୁ ଫ୍ରେଣ୍ଡ, ତ କାଲି କଥା ତ କାଲି ଚାଲିଗଲାଣି, ମନ ତ ଇଏ ତ ସେଇ କଥା ଭାବିକି ରହିଲେ ନା ଜମା ବି ଭଲ ଲାଗିବନି। ତ ଚାଲ, ସକାଳୁ ସକାଳୁ ଏଠି ମୁଁ ଗୋଟେ ବଢ଼ିଆ ଉପମା ବନେଇଦେନି, ପିଲାମାନେ ଖାଇବେ ଆଜି। ତ ଚାଲନ୍ତୁ, ତ ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, କାହିଁକିନା ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯେଉଁମାନେ ଉପମା ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଉ ତ ଚାଲନ୍ତୁ ଫ୍ରେଣ୍ଡ, କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ବର୍ଷା ଯେମିତି ଆଉ ପବନ ଟିକେ ଟିକେ ଦେଉଛି ପବନ। ଚାଲ, ବର୍ଷା ପାଗ ଟିକେ ଉପମା ବନେଇଦେବା ଆଜି। ଆଉ ଭେସୁଆ ପତ୍ର ଗୁଡ଼ା ଖାଲି ଭେସୁଆ ପତ୍ର ଉପମା ଟିକେ ପଡ଼ିଲେ ଭଲ ଲାଗେ। ଆଉ ଟିକେ ଝୁନଝୁଣିଆ, ତ ମୋତେ ଟିକେ ବେଶୀ ଝୁନଝୁଣିଆ ଯଦି ଖାଇବୁ ଟିକେ ତା ଦେହରେ ମଟର ତରକାରୀ ହେଇଥିଲେ କି ତରକାରୀ ଆଳୁଦମ ହେଇଥିଲେ ଭଲ ଲାଗିବ। କିନ୍ତୁ ନହେଲେ ମେଞ୍ଚେ ମେଞ୍ଚେ ରକମ ହେଇଥିବ, ମୋତେ ଭଲ ଲାଗେ ଯଦି କିଛି ତରକାରୀ ନ ହେଇଥିବ। କିନ୍ତୁ ଭାଇନାଙ୍କର ନା, ତାଙ୍କର ଝୁନଝୁଣିଆ ଖାଇବେ, କିନ୍ତୁ କିଛି ଆଉ ଦରକାର ନାହିଁ ତା ଦେହରେ। ତା ଦେହରେ ଟିକେ ଘିଅ ବି ଦେଇଦେଇଛି, ଘିଅଟା ଦେଲେ ତା ବାସ୍ନା ଟିକେ। ଆଉ ମୁଗ ଡାଲି ଦେଇଦେଲେ ତ ଆହୁରି ବଢ଼ିଆ ଲାଗେ, କିନ୍ତୁ ମୁଗ ଡାଲି ମୁଁ ଦେଇନାହିଁ, ବାଦାମ ଦେଇଦେଇଛି। ତ ଚାଲନ୍ତୁ, ସକାଳର ବ୍ରେକଫାଷ୍ଟ ମୋ ପୁରା ରେଡ଼ି। ତ ଚାଲନ୍ତୁ, ଏବେ ଗାଧେଇ ଦେଇଯିବି, ଗାଧେଇ ମୁଁ ପୂଜା କରିବି, ତାପରେ ଯେଉଁ କାମ।
ତ ଚାଲନ୍ତୁ ମାନେ ଏପଟେ ଏତେ ଜୋର ବର୍ଷା ହେଉଛି ଯେ ନା ଗୋଟେ ଭିଡ଼ିଓ ଠିକ୍ରେ ବନେଇ ହେଉଛି, ନା ଭିଡ଼ିଓ କରି ହେଉଛି। ବାହାରକୁ ଯାଇ ହେଉନି, କିଛି ଭିଡ଼ିଓ ବନେଇ ହେଉନି। ଭିଡ଼ିଓ କଲା ବେଳକୁ ବି ଆବାଜ ବି ଆସୁନି ଠିକ୍ରେ, ମାନେ ଏତେ ଜୋର ଛାତରୁ ପାଣି ତଳେ ପଡ଼ୁଛି, ଖାଲି ଗଦ ଗଦ ଆବାଜ ହେଉଛି।
ପଖାଳଟା କେମିତି ହେଇଛି? ଭଲ ହେଇଛି ନା?
ତ ସେଥିପାଇଁ ବର୍ତ୍ତମାନ ପାଇଁ ସେଥିପାଇଁ ଭଏସ୍ ଦେଉଛି। ତ ଚାଲନ୍ତୁ ଏଠି ହେଉଛି ପଖାଳ କାହା ନେଇକି ବାଢ଼ିଛି, ମୋ ନାଗି ନୁହେଁ, ଏଠି ଭାଇନା ଖାଇବେ।
ଲେମ୍ବୁ ଦେବି କି?
ସେ କୁଆଡ଼େ ଯାଇଥିଲେ, ପୁରା ଭିଜିକି ପଳେଇ ଆସିଥିଲେ। ଏତେ ଜୋର ବର୍ଷାରେ, ସେ ବର୍ଷାରେ କୁଆଡ଼େ ଯାଇଥିଲେ, ତ ଭିଜିକି ଆସିଛନ୍ତି।
ସାଢ଼େ 11ଟା।
ସେ ଗାଧେଇ ପଡ଼ିଲେ। ଗାଧେଇ ମୁଁ ତୁ ପଖାଳ ଖାଇଦେ, ଉପମା ହେଇଥିଲା, ଉପମା କହିଲେ ମୁଁ ପରେ ଖାଇବି।
ଏଇ ଦେଖ ଖଟା ହେଇଛି ନା ନହେଲେ ଦେମି ଟିକେ ଲେମ୍ବୁ।
କିନ୍ତୁ ହେଉଛି ମୁଁ ପଖାଳ ମୁଁ ତାକୁ ଜବରଦସ୍ତି କରି ସେ ପଖାଳ ବସେଇଲି। କିନ୍ତୁ ପଖାଳ ଖାଇଦେ, ସେ ରାଗୁଛନ୍ତି, ମୁଁ ପଖାଳ ଖାଇବିନି, ମୋତେ ପଖାଳ ଆଣିକି ବସେଇବା।
ଖଟା ହେଇଛି?
କିନ୍ତୁ ମୁଁ ପଖାଳ ଜବରଦସ୍ତି ଭାତ ବହୁତ ନଷ୍ଟ ହେଇଯାଉଛି, ତ ସେଥିପାଇଁ ମୋତେ ଭଲ ଲାଗୁନି, ସେଇଥିପାଇଁ ରାଗୁଛନ୍ତି, ମୁଁ ଖାଇବିନି।
ଖଟା ହେଇଛି? ଧୋଇଦେବି? ଟେଷ୍ଟ ହେଇଛି କି ନାହିଁ ପଖାଳ?
ମୁଁ ଠିକ୍ ଅଛି, ଖାଇଦିଅ।
ଟେଷ୍ଟ ହେଇଛି ନା?
ଆଉ ଚାଲନ୍ତୁ, ପଖାଳ ସହିତ ଆଜି କ'ଣ ହେଇଛି ଦେଖିବା ଚାଲନ୍ତୁ। ଆଜି ଚୁନା ମାଛ ହେଇଛି, ତା ସହିତ ଶାଗ ହେଇଛି, ବୋଇତାଳୁ ଫୁଲ ବଡ଼ା ହେଇଛି, ଆଉ ପଖାଳ ଟିକେ ଲେମ୍ବୁ ଟିକେ ଚିପୁଡ଼ି ଦେଇଛି।
ମୁଣ୍ଡଟା ପୋଛିଲନି ଓଦାରେ।
ଆଉ ମାଛ ବଢ଼ିଆ ରକମ ଟିକେ ମାଛର ମସଲା ଦେଇକି, ତାକୁ ଟିକେ ସୋରିଷ ମସଲା ଦେଇ, କମଳା ଦେଇକି, ତାକୁ ଟିକେ ଖଟା ଦେଇକି କରିଛି।
ଟାଣିଦିଅ।
ଆଉ ଶାଗ ତ କାଟିକି ସକାଳୁ ସକାଳୁ ଶାଗ ବନେଇଦେଲି ପୁରା ଗରମା ଗରମ ଶାଗ।
ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ସନ୍ଧ୍ୟା ହେଲାଣି, ତ ସମସ୍ତଙ୍କ ଘରେ ଚାହା ପିଇବା ଟାଇମ୍ ହେଇଗଲାଣି।
ଆଉ ମୁଁ ଯଦି ପାଗଟା ଭଲ ହେଇଥାନ୍ତା, ମୁଁ କ'ଣ ଛାଡ଼ିଥାନ୍ତି? ମୁଁ ତ ଖାଇ ଦେଇଥାନ୍ତି, କିନ୍ତୁ କ'ଣ କରିବି, ପାଗ ଏମିତି ହେଇଛି, ମୋତେ ପୁରା ନାକ ଆଉ ଆବାଜ ପୁରା ଚେଞ୍ଜ ହେଇଯାଉଛି, ତ ସେଥିପାଇଁ ମୁଁ ଖାଉନାହିଁ।
ସେଥିପାଇଁ ସନ୍ଧ୍ୟା ଦେଇକି ବର୍ତ୍ତମାନ ପାଇଁ ଚାଲି ଆସିଲି ଚାହା ବନେଇବା ପାଇଁ। ଆଉ ଟିକେ ଆଜି ବର୍ଷା ତ ଏପଟେ 3-4 ଦିନ ବର୍ଷା ତ ଲାଗିକି ରହିବ।
ତ ଚାଲ
ଆଉ 2 ଦିନ ହେଲାଣି ଆମର ଏପଟେ ବର୍ଷା ହେଉଛି। ଆଉ ବର୍ଷା ପାଗ ଟିକେ ନା ଗରମ ଗରମ ଚାହା ପିଇବା ପାଇଁ ଟିକେ ବହୁତ ମଜା ଲାଗେ। ଆଉ ବର୍ତ୍ତମାନ ପାଇଁ ଟିକେ ଚାହା ବସେଇ ଦେଇଛି, ତ ଚାହା ଫୁଟୁଥାଉ। ତ ସେଇ ଭିତରେ ତ ଚାଲନ୍ତୁ, କ'ଣ ପରିବା ଆସିଛି ଚାଲନ୍ତୁ ରଖିଦେବା ଏବେ। ତ ଆଜି କିଛି ବେଶୀ ପରିବା ଆସିନି। ତ ବିଲାତି, ଆଉ ଏଇଟା ପୁରା କଷି ଗୁଡ଼ା ନା, ବିଲାତି ଅଛି, ବାଇଗଣ ଅଛି, ଆଉ ନାଉ ଆସିଥିଲା, ନାଉ ବି ଅଛି। ଖାଲି ଜହ୍ନି, ନାଡ଼ୁକା ଆଉ ଗୋଟେ ଫୁଲକୋବି ଆସିଛି। ଫୁଲକୋବି ମାଛ ବନେଇବା ପାଇଁ, ଫୁଲକୋବି ମାଛ, ଖଣ୍ଡା ମାଛ ବନାଯିବ, ସେଥିପାଇଁ ଫୁଲକୋବି ଅଣାହେଇଛି। ଆଉ ଏଠି ଲଙ୍କା ବଢ଼ିଆ ବାଡ଼ିଆ ବାଡ଼ିଆ ଲଙ୍କା ଆଉ ରସୁଣ, ଏଠି ବୁଟ, ଏତିକି ଅଣାହେଇଛି, ଆଉ କିଛି ଅଣାଯାଇନି, କାହିଁକିନା ସବୁ ପରିବା ଅଛି। ତ ଦିନେ ଛାଡ଼ି ଦିନେ ତ ହାଟ, ତ ସେଥିପାଇଁ କିଛି ପରିବା ଏତେ ଅଣାହେଇନି। ଚାଲନ୍ତୁ ଫ୍ରେଣ୍ଡ, ମୁଁ ତ ପରିବା ବର୍ତ୍ତମାନ ପାଇଁ ରଖି ନାହିଁ, ସବୁ ଢାଳି ଦେଇକି ଆସିଲି। ଆଉ ତ ବର୍ତ୍ତମାନ ପାଇଁ ତାକୁ ଚାହାଟା ମୁଁ ଏପଟେ ଉତୁରି ପଡ଼ିବ, ମୁଁ ସେଥିପାଇଁ କହିଲି ଚାଲ ଚାହାଟା ଆଗେ କରିକି ସମସ୍ତଙ୍କୁ ଦେଇସାରେ, ତାପରେ କ'ଣ କରିବି ନା ପରିବା ସବୁ ତାର ଯେଝା ଜାଗାରେ ସବୁ ରଖିବି। ମୋତେ ଚାହାଠାରୁ ଟିକେ କଫି ପିଇବା ପାଇଁ ଭଲ ଲାଗେ। ତ ତା ଦେହରେ ଟିକେ ଗୁଜୁରାତି ପକାଇ ଦେଇଛି, ଆଉ ଗୁଜୁରାତି ସ୍ମେଲଟା ତାର ଟିକେ ଅଲଗା ପ୍ରକାର, ତ ଗୁଜୁରାତି ପକାଇ ଦେଇଛି ଛେଚିକି। ଗୁଜୁରାତି ଚାହା ଟିକେ ଗୁଜୁରାତି ପଡ଼ିଲେ ନା ଆଉ ପିଜି ପାସ୍ କରିସାରିଛି ନା। ଆଉ ତାପରେ ଏବେ ଦୁର୍ଗା ପୂଜା 2 ଦିନ ହେବ, ସେଟାରେ ପୁଣି ମେଳା ଫେଳା ବୁଲତେ ଯିବେ, ସେଟାରେ ପୁଣି 2 ଦିନ ଛୁଟି। ଖାଲି ତ ଛୁଟି, ଆଉ ପାଠ ପଢ଼ିବ କ'ଣ? ଚାଲନ୍ତୁ, ଭାଇନା ବଡ଼ ରାଗୁଛନ୍ତି ଅଙ୍କିତ ଆଉ ବାପି ଉପରେ, କାହିଁକିନା ସେମାନେ ପାଠ ପଢ଼ୁନାହାନ୍ତି। ବର୍ତ୍ତମାନ ପାଇଁ ଏକ୍ଜାମ୍ ସରିଯାଇଛି ତ, ଏବେ ଆଜି ସରିଗଲା, ତ ସେ ଛୁଟି ଦେଇଛନ୍ତି, ସେଥିପାଇଁ ଜମା ପାଠ ପଢ଼ୁନାହାନ୍ତି, ବଦମାସି। ଆମେ ପାଠ ପଢ଼ିବାନି। ସେଇଟା ରଖ, ପଟାଟା ରଖ। ମୁଁ ଯାହା ପଚାରିବି ଗୋଟି ଗୋଟି କରି କହିବୁ, ହେଲା? କାଲି କ'ଣ ଆନ୍ସର୍ ଦେବୁ ମୁଁ ଦେଖିବି। ଆମ ଶରୀରର ଖାଦ୍ୟ କେଉଁ ଅଙ୍ଗରେ ହଜମ ହୁଏ?
କେଉଁ ପାକସ୍ଥଳୀ।
ଭଗବାନ!
ଛାଡ଼ ଛାଡ଼।
ଏତେ ସମୟ ରହିକି ଇଏ ହଉନି। ହୃତ୍ପିଣ୍ଡ, ଫୁସଫୁସ, ହେଲା, ବୃକକ୍ ଆଦିକୁ ଶରୀରର କେଉଁ ଅଙ୍ଗ କୁହାଯାଏ? ଆମ ଶରୀରରେ କେତୋଟି ଇନ୍ଦ୍ରିୟ ଅଛି?
ଗୋଟେ କି ମାମା?
ହେ ଭଗବାନ!
ଏ ଭାଇ କହିଲା, ଏ ଭାଇ କହିଲା।
ନା।
ପାଞ୍ଚଟା।
ପାଞ୍ଚଟି।
ମୁଁ ପାଞ୍ଚ ଦେଖଉଛି।
ତୁ ପରୀକ୍ଷାରେ କ'ଣ କରିବୁ? ତିନୋଟି ଲେଖିବୁ? କହିଲୁ, କେତେ ପ୍ରକାରର ଖାଦ୍ୟ ସାର ଅଛି?
ପାଞ୍ଚ ପ୍ରକାର।
କେଉଁ ଖାଦ୍ୟ ସାର ଆମକୁ ରୋଗ କବଳରୁ ରକ୍ଷା କରେ? ଆଁ?
ଜୀବସାର ନାହିଁ।
ଜୀବସାର।
ତୁ ଏଇ ପ୍ରଶ୍ନ ପଚାରିଲେ ଦାନ୍ତକୁ ଦେଖେଇକି କହିବୁନି। ମୁଁ ପ୍ରଶ୍ନ ଯେତେବେଳେ ପଚାରିବି, ଦାନ୍ତକୁ ଦେଖିବା କ'ଣ ଦରକାର?
ଜୀବସାର।
ଗୋଟେ ବସେଇଦେବି ନା ଦାନ୍ତଟା ଝଡ଼େଇ ଦେବି?
ଜୀବସାର।
ସେଟା ରଖ। କେଉଁ ଖାଦ୍ୟ ସାର ଆମକୁ ଶକ୍ତି ଯୋଗାଇଥାଏ? ହଁ, ଏ ଭଗବାନ!
ତ ସା ବୋ।
ସେଇ ଅପସନ ଗାରେ ନା ନାଇଁ ଯେ ଥିବ ତ।
ପ୍ରତ୍ୟେକ ଦିନ ବ୍ୟାୟାମ କଲେ ଶରୀର କିପରି ରହେ?
ସୁସ୍ଥ।
ଖାଦ୍ୟ ଆମକୁ କ'ଣ ଯୋଗାଇଥାଏ?
ଶକ୍ତି।
ଆମେ ଖାଦ୍ୟ ପାଇଁ ମୁଖ୍ୟତଃ କାହା ଉପରେ ନିର୍ଭର କରୁ?
ଉଦ୍ଭିଦ।
ଉଦ୍ଭିଦ ପ୍ରାଣୀ।
ସୂର୍ଯ୍ୟ ଆଲୋକରୁ ଆମେ କ'ଣ ପାଇଥାଉଁ?
ଜୀବସାର ଘ।
ହଁ।
ଜୀବସାର ଘ।
ମୁଁ ଯାହା ପଚାରୁଛି କହ। ଆମ ଶରୀରରେ କେଉଁ ଅଙ୍ଗ ରକ୍ତ ପରିଷ୍କାର କରେ?
କହିଲି ବା, ଫୁସଫୁସ।
ହୃତ୍ପିଣ୍ଡ ନାଇଁ, ଫୁସଫୁସ।
ନା।
ଫୁସଫୁସ।
ହଁ। ଆମ ଶରୀରର କେଉଁ ଅଙ୍ଗରେ ଲାଗିଥିବା ମଇଳାକୁ ଲେଞ୍ଜରା କୁହାଯାଏ?
ଆଖି। ଆଖି।
ଆମ ଶରୀରରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ କେଉଁଠି?
ମସ୍ତିଷ୍କ।
ବତିଷ୍କ ନା ମସ୍ତିଷ୍କ?
ମସ୍ତିଷ୍କ।
କହିଲାଣି ବତିଷ୍କ ଲେଖିଛି ସେ ବତିଷ୍କ। ବତିଷ୍କ କହିପାରିବେ ଲୋକ ହସିବେ। ବତିଷ୍କ କ'ଣ? ତୋ ପାଠପଢ଼ା ଦେଖିକି ମୋ ମୁଣ୍ଡ ଗୁଡ଼ୁମ।
ମସ୍ତିଷ୍କ।
ଆଖି, କାନ, ନାକ, ହାତ, ଗୋଡ଼ ଆଦିକୁ ଶରୀରର କେଉଁ ଅଙ୍ଗ କୁହାଯାଏ? ହଁ।
ବାୟୁ ଅଙ୍ଗ।
ହଁ, ତାକୁ କାହିଁ ପଚାରୁଛୁ? ଆମ ଶରୀରରେ ମୋଟ କେତେ ଖଣ୍ଡ ହାଡ଼ ଅଛି?
ମୋଟ କେତେ ଖଣ୍ଡ ହାଡ଼ ଅଛି?
ହଁ?
306।
ହଁ?
206।
ନିଜ ବୁଦ୍ଧିରୁ କହିବୁ ହେଲା। ଦେଖିଲେ ସେ ଭୁଲ କହିଦେଲା।
206 କହିଛି।
ଆମ ଶରୀରରେ ରକ୍ତ, ମାଂସ, ହାଡ଼କୁ କିଏ ଘୋଡ଼ାଇ ରଖେ?
ସେ ଜାଣିଛି।
ଚର୍ମ।
ହଉ, ଦାନ୍ତକୁ ଦାନ୍ତ ଯେଉଁ ନ ଉଠିଲେ କ'ଣ ଖାଇଲେ ଦାନ୍ତ ଉଠିବ? ଦାନ୍ତ ପାଇଁ କ'ଣ ଆବଶ୍ୟକ? ଏଁ?
କ୍ୟାଲସିୟମ।
ଖାଉଛୁ ପରା ତୁ।
କ୍ୟାଲସିୟମ। ହାଡ଼ ପାଇଁ କ'ଣ ଆବଶ୍ୟକ?
କ୍ୟାଲସିୟମ।
ହେଟା।
କି ନାମ ଥିଲା छिलका इसका पीला पीला, ତାପରେ छिलका इसका पीला पीला लगता कितना ताजा है, आम फल का राजा है।
ଦେଖିଲୁ, ଆମ୍ବ ରାଜା। ଫଳ ଭିତରେ ରାଜା କିଏ?
ଆମ୍ବ।
ଆମ୍ବ, ଆମ୍ବ। ଆଉ ଇଂଲିଶ ରାଇମ୍ସଟା?
In heart our see beauty less than one has been. The school is ever ending the full. Knowledge is there like a candle.
ହଉ, ଆଉ ଓଡ଼ିଆରେ ଗୋଟେ କହିଲୁ ଦେଖି।
ହାତୀ ଆସୁଥିଲା, ଶୁଣ୍ଢ ହଲାଇ, ମେଣ୍ଢା ପଲ ଦେଖି ଗଲେ ପଳାଇ। ନଈରେ ବସିଲା ହାତୀ, ପାଣି ଖାଇଲେ ଗଲା ମାଟି। ହାତକୁ ଏଣ୍ଡୁଅ ଦେଖି କହିଲା ତରାଟି ଆଖି, ଅସନା କରୁଛ ପାଣି, ଜୀବନ ପାଇଁ ବିପଦକୁ ତୁମେ ଡାକି ଆଣୁଅଛ ଜାଣି ଜାଣି। ତାପରେ ହାତୀ ପଚାରିଲା, ଏଣ୍ଡୁଅ ଭାଇ, କହିଲ କହିଲ ମତେ, ଜୀବନ ପାଇଁ ବିପଦକୁ ତୁମେ ଡାକି ଆଣୁଅଛି ସତେ? ତାପରେ ଏଣ୍ଡୁଅ କହିଲା, ହେ ହାତୀ ଭାଇ, ମୁଣ୍ଡରେ କି ଅକଲ ନାହିଁ?
ମୁଁ ରଖିଦେବି ତ ଟେଷ୍ଟ।
କହି ତ ହେଲେ ଜଳ ଜଳ ଜଳ, ହଁ, ତାପରେ ଜର, ଝାଡ଼ା, କାଛୁ କୁଣ୍ଡିଆ ରୋଗରେ ଇଏ ଲୋକେ ହେବେ କଲବଲ।